ଶ୍ରୀ ଶ୍ରୀ ଲକ୍ଷ୍ମୀ ଅଭୟ ନୃଶିହଁ ନାରାୟଣ ଚତୁର୍ଥ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବରପସଦା ଗ୍ରାମ ପଞ୍ଚାୟତର ରାମଚନ୍ଦ୍ରପୁର ଗଣ୍ଡକୂଳ ଗ୍ରାମରେ ଥିବା ଅଭୟ ନୃସିଂହ ଟ୍ରଷ୍ଟ ଆନୁକୂଲ୍ୟରେ ଆଜି ମନ୍ଦିରର ଚତୁର୍ଥ ମନ୍ଦିର ପ୍ରତିଷ୍ଠା ଦିବସ ଅବସରରେ ମନ୍ଦିର ଟ୍ରଷ୍ଟି ସଦସ୍ୟମାନଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସରେ ପୂଜା ଅର୍ଚ୍ଚନା କରି ବିଭିନ୍ନ କାର୍ଯ୍ୟକ୍ରମ ଜାରି ରଖିବାର ନିଦର୍ଶନ ରହିଛି। ମନ୍ଦିର ପରିସରରେ ବିଭିନ୍ନ ଜନହିତକ କାର୍ଯ୍ୟ କରାଯିବାର ସଦସ୍ୟମାନଙ୍କର ପ୍ରତିକ୍ରିୟାରୁ ଜାଣିବାକୁ ପାଇଥିଲୁ। ଯେମିତି ରକ୍ତଦାନ ଶିବିର, ବୃକ୍ଷରୋପଣ, ଅନ୍ୟାନ୍ୟ ଲୋକଙ୍କ ଖାଦ୍ୟପେୟର ଆୟୋଜନ କରାଯିବାର ପ୍ରସ୍ତୁତି କରାଯାଇଥିଲା। ଆଗକୁ ବିଭିନ୍ନ କାର୍ଯ୍ୟକ୍ରମ କରିବାର ପ୍ରସ୍ତୁତି ଟ୍ରଷ୍ଟ ସମ୍ପାଦକ ପ୍ରତିକ୍ରିୟା ରଖିଥିଲେ।
ନମସ୍କାର, ମୁଁ Sohan Kumar Samal, executive member of Mahalakshmi Abhay Nrusingha Parishad. ପ୍ରତ୍ୟେକ ବର୍ଷ ପରି ଆଜି ଏଇ ବର୍ଷ ମଧ୍ୟ ଆମର ଶ୍ରୀ ମହାଲକ୍ଷ୍ମୀ ଅଭୟ ନୃସିଂହଙ୍କର ଜନ୍ମବାର୍ଷିକ ଅନୁଷ୍ଠିତ ହେଇଛି। ଏଇଟା ଆମର ଚତୁର୍ଥତମ ଜନ୍ମବାର୍ଷିକ। ଆମର ପ୍ରତ୍ୟେକ ଜନ୍ମବାର୍ଷିକରେ ଏ ଶ୍ରୀ ମହାଲକ୍ଷ୍ମୀ ଅଭୟ ନୃସିଂହ ପୀଠରେ ଯଜ୍ଞାଦି କାମଠୁ ଆରମ୍ଭ କରି ଅବଢ଼ା ନୀତି ଆଉ ଲୋକମାନେ ଆମର ଭକ୍ତବୃନ୍ଦଙ୍କର ସେବା ନିମନ୍ତେ ଏଇ ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହୋଇ ଆସୁଛି। ଏ ଏକ ଧର୍ମଭିତ୍ତିକ ଟ୍ରଷ୍ଟ ଅଟେ। ଏଇଟା ଲୋକମାନଙ୍କୁ, ଲୋକ ଉପକାରୀ, ଲୋକଙ୍କ ସେବା ପାଇଁ ଏଇଟା ବନା ହେଇଛି। ଆମର ବିଭିନ୍ନ ସେବାଭିତ୍ତିକ କାର୍ଯ୍ୟକ୍ରମ ତଥା ବ୍ଲଡ଼ ଡୋନେସନ୍ ପ୍ରୋଗ୍ରାମ ଆଉ ବୃଦ୍ଧମାନଙ୍କ ସେବା, ବୟୋଜ୍ୟେଷ୍ଠମାନଙ୍କ ସେବା, ମାନେ ଏଇ ମନୋବୃତ୍ତି ନେଇ ଆମର ଅନୁଷ୍ଠାନଟି ତିଆରି ହେଇଛି। ଆଉ ଏଇଭଳି ଆମର ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଏଇ ମାନେ ପ୍ରଭୁଙ୍କର ଶରଣାଗତି ପାଇଁ ବିଭିନ୍ନ ପ୍ରକାର ପ୍ରଚେଷ୍ଟା ଜାରି ରଖିଛନ୍ତି। ଏକ ଆଧ୍ୟାତ୍ମିକ ପରିବେଶ ଏଇ ଗଣ୍ଡକୋଳ ଗାଁରେ ସୃଷ୍ଟି କରିବା ପାଇଁ ଆମେ ନିୟତ ଆମର ପ୍ରଚେଷ୍ଟା ରହିଛି। ଆମର ନିୟତ ସମସ୍ତଙ୍କ ପାଖରେ ଏକ ପ୍ରଭୁଙ୍କର ପ୍ରଭୁତ୍ୱ ଜାଗ୍ରତ ହେଉ ଆଉ ଶ୍ରୀ ମହାଲକ୍ଷ୍ମୀ ଅଭୟ ନୃସିଂହଙ୍କର କୃପାରୁ ସମସ୍ତଙ୍କ ଭିତରେ ଏକତା ମନୋଭାବ ସୃଷ୍ଟି ହେଉ, କାହା ମଧ୍ୟରେ କଳହ ନ ରହୁ, ସମସ୍ତେ ଏକ ମନୋଭାବ ଭିତରେ ଭ୍ରାତୃତ୍ୱ ଭାବ ସୃଷ୍ଟି ହେଉ ବୋଲି ଆମର ଏ ଏକାନ୍ତ ପ୍ରୟାସ। ସେତିକି।
ସୁଜିତ କୁମାର ସାହୁ, ଇଏ ଲକ୍ଷ୍ମୀ ଅଭୟ ନୃସିଂହ ଟ୍ରଷ୍ଟର ଜଣେ ମେମ୍ବର। ଆମର ଏଇ ଅନୁଷ୍ଠାନଟି 4 ବର୍ଷ ପୂର୍ତ୍ତି ଅବସରରେ ପାଳନ କରାଯାଉଛି। ଆମର ବି ଏମିତି ବହୁତ ବହୁତ ପ୍ରତ୍ୟେକ ସଂକ୍ରାନ୍ତିରେ ଆମର ଏଠି ବାହାରେ ବହୁତ ଭକ୍ତ 400, ନିୟର 400 ଏଠି ପ୍ରସାଦ ସେବନ କରନ୍ତି। ଆଉ ବି ଅନେକ କାର୍ଯ୍ୟକ୍ରମ ଆମର ଏଠି ଅନୁଷ୍ଠାନରେ ବହୁତ ହେଇଛି। ଗତ ନଭେମ୍ବର 2 ତାରିଖରେ ଆମର ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲୁ। ଆମେ 50 ୟୁନିଟ୍ ବ୍ଲଡ଼ ଆମେ ବି ଆମ ଟ୍ରଷ୍ଟ ତରଫରୁ ଡୋନେସନ୍ ହେଇଛି ଭାରତ ସରକାର। ଆହୁରି ବି ଆମର ବହୁତ ଭକ୍ତମାନେ ବି ବହୁତ ଏଠିକି ଡୋନେସନ୍ କରନ୍ତି। ବହୁତ ବି ଆମେ ଆଗାମୀ ଦିନକୁ ବହୁତ ଇଏ ରଖିଛୁ ପ୍ରୋଗ୍ରାମ।
ନା, ରଖିବାକୁ ଚାହିଁବି, ବର୍ତ୍ତମାନ ଯେଉଁ ଅନୁଷ୍ଠାନର ଯେଉଁ ଅଛନ୍ତି ଏଠି ଆମର ଲକ୍ଷ୍ମୀ ନାରାୟଣ ଟ୍ରଷ୍ଟ ତରଫରୁ ଯେଉଁ ଅଛନ୍ତି ଏଠି ଦେବାଦେବୀ, ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ହେଉଛି, ଭକ୍ତମାନେ କ'ଣ ଏଠି ବେନିଫିଟ୍ ପାଉଛନ୍ତି, ସେ ବିଷୟରେ କହିବେ।
ଅଭୟ ନୃସିଂହଙ୍କର ବହୁତ ମହିମା। ସେଥିପାଇଁ ଯାହାଟା ଆମେ ସବୁ ମନା ଆସିଛୁ, ଆମେ ତାଟା ସେଇ ଜିନିଷଟା ବି ଆମେ ପାଇଛୁ। ସେଥିପାଇଁ ଆମର ଏତେ ବିଶ୍ୱାସ। ଆଉ ଆମେ ବି ଲୋକମାନଙ୍କୁ କହୁଛୁ ଯେ ଆମ ଏଇଠି ଆସିବା ଯୋଗୁଁ ଆମେ ଏଇ ଆମର ଅସୁବିଧା ଥିଲା, ଆମେ ଏଇ ବେନିଫିଟ୍ ପାଉଛୁ, ବୁଝିଲେନି? ସେଥିପାଇଁ ଆମେ ବହୁତ ଭକ୍ତଙ୍କୁ ବି କହୁଛୁ। ବହୁତ ଭକ୍ତ ସେଥିପାଇଁ ଆସି ଉପକୃତ ହେଇକି ସେମାନେ ବି ବହୁତ ଭକ୍ତଙ୍କୁ ଆସିବା ପାଇଁ ପ୍ରୋତ୍ସାହନ କରୁଛନ୍ତି।
ନା, ଯାହା ହଉ, ଅନୁଷ୍ଠାନର କାର୍ଯ୍ୟକ୍ରମ ବିଷୟରେ ଆପଣ ତଥ୍ୟ ପ୍ରଦାନ କରୁଥିଲେ। ଆମେ ନିଶ୍ଚିତ ଭାବରେ ପ୍ରଚାର ପ୍ରସାର କରିବା ପାଇଁ ଚାହିଁବୁ। ଅଭୟ ଟ୍ରଷ୍ଟର ଯେଉଁମାନେ ସଭ୍ୟ ଅଛନ୍ତି ଏବଂ ଆମର ଆଖପାଖ ଅଞ୍ଚଳର ଲୋକ ବେନିଫିଟ୍ ହେଉଛନ୍ତି ବୋଲି ଆପଣ ପ୍ରତିକ୍ରିୟା ଦେଉଥିଲେ। ଯାହା ହଉ, ଧନ୍ୟବାଦ ଆପଣଙ୍କୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଥିଲୁ ବିଞ୍ଝାରପୁରର ରାମଚନ୍ଦ୍ରପୁର ଗଣ୍ଡୁକୋଳ ଠାରେ, ଯେଉଁଟାକି ଏଠି ଯେଉଁ କାର୍ଯ୍ୟକ୍ରମ ସବୁ ହେଉଛି ତାକୁ ପ୍ରସାର ପ୍ରସାର କରିବା ପାଇଁ ଆମେ ପହଞ୍ଚିଥିଲୁ। ଏଠି ସାଧାରଣ ଲୋକ ନିଶ୍ଚିତ ଭାବରେ ଭକ୍ତମାନେ ବି ଉପକୃତ ହେଉଛନ୍ତି, ପ୍ରଚାର ପ୍ରସାର ହେଉଛି। ତେଣୁ ବିଞ୍ଝାରପୁର, ଯାଜପୁର, ଉଦୟନାଥ ଜେନାଙ୍କ ସହ ରାଜୁ ଜେନାଙ୍କ ରିପୋର୍ଟ, କଳିଙ୍ଗ 24 ନ୍ୟୁଜ୍।
ଯାଜପୁର ଜିଲ୍ଲା ବିଞ୍ଝାରପୁର ଉଦୟନାଥ ଜେନାଙ୍କ ସହ ରାଜୁ ଜେନାଙ୍କ ରିପୋର୍ଟ, ବିଟିଏନ୍ ଓଡ଼ିଆ।